ନମସ୍କାର। ଆଜି ଚାଲନ୍ତୁ ଆମେ ଗୋଟେ ବଢ଼ିଆ ଜିନିଷଟେ ତିଆରି କରିବା, ଯେଉଁଟାକି ଆମ ଓଡ଼ିଶାରେ ସମସ୍ତଙ୍କ ଘରେ ଘରେ ପୁରା ପରିଚିତ। ସେଇ ଜିନିଷଟି ଆମ୍ବ ଖଟାଇ। ମାନେ ଏହାକୁ ଆପଣମାନେ ଆମ୍ବ ଖଟା ଭାବରେ ଘରେ ତିଆରି କରୁଥିବେ। ଚାଲନ୍ତୁ ଥରେ ଏଇ ପ୍ରୋସେସ୍ରେ ଏଇଭଳିଆ ତିଆରି କରନ୍ତୁ, ବହୁତ ଭଲ ଲାଗିବ। ଡାଲି ସହିତ ବହୁତ ବଢ଼ିଆ, ବହୁତ ଟେଷ୍ଟି ଲାଗେ। ପ୍ରଥମେ ଆମେ ଆମ୍ବ କିଛି ନେଇଯିବା, କଞ୍ଚା ଆମ୍ବ କାଟି ନେବା ଚୋପା ସହିତ। ଏବେ ତେଲ ଟିକେ ପକାଇ ନେବା, ବହୁତ କମ୍ ତେଲ ପକାଇବେ। ତାପରେ ଟିକେ ଫୁଟଣ ଫୁଟାଇ ନେବା। ତାପରେ ଟିକେ ଏଠି କଳା ଜିରା ଟିକେ ମୁଁ ପକାଇଛି। ସବୁ ଫୁଟିଗଲା ପରେ ଆମ୍ବକୁ ଆମେ ପକାଇକି ଟିକେ ସନ୍ତୁଳା ବରି କରିଦେବା। 1ରୁ 2 ମିନିଟ୍ ଏମିତି କଷିଦେବା ଟିକେ। ତାପରେ ଟିକେ ମୁଁ ଏଠି ଭୃସଙ୍ଗ ପତ୍ର ଆଉ ଟିକେ 1 ଇଞ୍ଚର ଗୋଟେ ଅଦା ଟିକେ ଗ୍ରେଟ୍ କରିକି ସେଇଟାକୁ ଟିକେ ପକାଇ ନେଇଛି। ଅଦା ଗ୍ରେଟ୍ କରିଦେଲେ ତାପରେ ଆମେ ଚାଲନ୍ତୁ ଏଠି ଲୁଣ ଆଡ଼୍ କରିନେବା। ଯେତିକି ସ୍ୱାଦ ଅନୁସାରେ, ଖଟା ତ ଟିକେ ବେଶୀ ଲୁଣ ଲାଗିବ, ତ ସେଇ ହିସାବରେ ଆପଣମାନେ ଲୁଣ ପକାଇ ନେବେ। ଚାଲନ୍ତୁ ଆଉ ଟିକେ ଭଲ କରିକି ମିଶାଇଦେବା। ଦେଖନ୍ତୁ, ଆମ୍ବ ଟିକେ ଟିକେ ମୋର ସିଝି ଆସିଲାଣି। ଆମେ ଏତିକି ସିଝେଇବା, ତାକି ପାଣି ଦେଇଦେଲେ ଆହୁରି ଭଲ କରି ସିଝିଯିବ। ଏବେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଦୁଇଟା ଟିକେ ପକାଇକି ଭଲ କରିକି ଏବେ ମିକ୍ସ କରିନେବା। ଦେଖନ୍ତୁ, ଏବେ ମୋର ଭଲ କରିକି ମିଶିଗଲା। ତାପରେ ଏଠି ଟିକେ ଆମେ ପାଣି ଦେଇଦେବା। ପାଣି ଅଳ୍ପ ଦେବେ, ଯେମିତିକି ଆମ୍ବଟା ଟିକେ ବୁଡ଼ିଯିବ, ସେତିକି ପାଣି ଦେଇଦେବେ। ଏବେ ସବୁକୁ ଟିକେ ଭଲ କରିକି ମିଶାଇଦେବା। ଆମର ଏବେ ସବୁ ମିଶିଗଲା। ଟିକେ ତେଜପତ୍ର ଗୋଟେଇ ପକାଇ ନେଇଛି, ତାକୁ ବି ଏଠି ଟିକେ ମିଶାଇଦେବା। ଦେଖନ୍ତୁ, ଆମର ଅଦା ଫୁଟିକି ଆମ୍ବଟା ଟିକେ ସିଝି ବି ଗଲାଣି। ତ ଦେଖନ୍ତୁ, ତାପରେ ଏଇଠି ମୁଁ ଟିକେ ଗୁଡ଼ ପକାଇ ନେଇଛି। ଆପଣମାନେ ଗୁଡ଼ରେ ହିଁ କରନ୍ତୁ, ଚିନିଟା ଦେହ ପାଇଁ ଏତେ ଭଲ ନୁହେଁ। ଯଦି ଚାହିଁବେ ତ ଚିନି ପକାଇ ପାରିବେ, କିନ୍ତୁ ଗୁଡ଼ରେ ପକାଇଲେ ବହୁତ ସ୍ୱାଦ ଭଲ ଲାଗିଥାଏ। ଚାଲନ୍ତୁ, ଗୁଡ଼ ସାଙ୍ଗରେ ପକାଇକି ଏହାକୁ ଆଉ 2ରୁ 3 ମିନିଟ୍ ଆମେ ଭଲ ଭାବେ ଫୁଟିକି ଗୁଡ଼ ପୁରା ମେଲ୍ଟ ହେଇଯିବ ଆଉ ଆମ୍ବଟା ବି ବହୁତ ଭଲ କରିକି ସିଝିଯିବ। ସେ ପର୍ଯ୍ୟନ୍ତ ଆମେ ଏହାକୁ ଟିକେ ପାଗ ଭଳି କରିନେବା। ଦେଖନ୍ତୁ, ଏବେ ଆମର ପୁରା କମ୍ପ୍ଲିଟ୍ ହେଇଗଲା ଖଟାଇ, ପୁରା ପାଗ ଆମର ଧରି ଆସିଲାଣି। ଆପଣମାନେ କଢ଼ାଇର ସାଇଡ଼୍ରେ ଦେଖୁଥିବେ, ଟିକେ ଟିକେ ଫୁଟିକି ଗୁଡ଼ଟା ଯେମିତି ଆମର ପାଗ ତିଆରି ହୁଏ ସେମିତି ହେଇଗଲାଣି। ଏବେ ଅଲମୋଷ୍ଟ ଆମର ଇଏ ରେଡ଼ି ହେଇଗଲାଣି। ଆଉ ଗୋଟେ ମିନିଟ୍ ପରେ ଏହାକୁ ଆମେ କାଢ଼ି ନେବା। ଏବେ ପାଗଟା ହେଇଗଲାଣି, ଆମର ପୁରା ଖଟା ରେଡ଼ି ହେଇଗଲାଣି। ଚାଲନ୍ତୁ ଏହାକୁ ଆମେ ପ୍ଲେଟିଂ କରିଦେବା। ଦେଖନ୍ତୁ, ଏବେ ମୁଁ ପ୍ଲେଟିଂ କରିଦେଇଛି। ଏହାକୁ ଆପଣମାନେ କେବଳ ଡାଲମା ଆଉ ଭାତ, ଡାଲମା ସାଙ୍ଗରେ ପୁରା ଆପଣଙ୍କର କମ୍ପ୍ଲିଟ୍ ମିଲ୍ ଭାବେ ନେଇପାରିବେ। ଏହାକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ।